ଏବଂ ସବୁ ମଣିଷ ବା ସବୁ କଥାକୁ ଏଠି ସମାନ ଭାବରେ ନେଇଛି ପୁଲିସ?
ନା, ଆମେ ଏବେ ଯାହା ବି ରିପୋର୍ଟରେ ଆମେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଏବଂ ଜାଣିବାକୁ ପାଇଲୁ, ସେ ରିପୋର୍ଟ ଆଧାରରେ ମୁଁ କହୁଛି, କାହିଁକି ଅସଲରେ କ'ଣ ହେଇଛି ଆମେ ଜାଣିନୁ। ଆପଣ ଗଣମାଧ୍ୟମରେ ଆମକୁ ବହୁତ କିଛି ଦେଖେଇଲେ, ଝିଅର ବାପା ମାଙ୍କୁ ବୟାନ ବି ଆମେ ପାଇଲୁ, ଏସ୍ପିଙ୍କର ବି ଯାହା ଷ୍ଟେଟମେଣ୍ଟ ରହିଛି ପାଇଲୁ। ଏଇଠି ଆମର ଦି ଜଣ ମହିଳା ହଉଛନ୍ତି ପୀଡ଼ିତା। ଏ ପର୍ଯ୍ୟନ୍ତ ଦି ଜଣ ମହିଳା ଅଭିଯୋଗ କରିଛନ୍ତି ଥାନାରେ। ଗୋଟେ ଆଗେ ପ୍ରଥମରେ ଝିଅ ଅଭିଯୋଗ କରିଲେ ଯେ ତାଙ୍କର ଜଣେ ଧର୍ଷଣ କରିଛି ଏବଂ ତାର ଅଭିଯୋଗ ପାଇବା ପରେ ଆଉ ସେ ଯୋଉ ଅଭିଯୋଗକାରୀ, ମାନେ ସେ ଯୋଉ ଅପର ପାର୍ଟି, ସେ ଆଉ ଗୋଟେ ତାର ମା ଯାଇକି ଗୋଟେ ଅଭିଯୋଗ କରିଲେ ଯେ ଝିଅର ବାପା ମତେ ଏମିତି ଆଟେମ୍ପ୍ଟ କରିଥିଲେ। ଏଇଠି ପୁଲିସ, ତାରପର ସରପଞ୍ଚ ତାଙ୍କୁ ନେଇକି ଗୋଟେ ବୁଝାମଣାରେ। ପ୍ରଥମ କଥା, ପୁଲିସ ଆଉ ପଲିଟିକ୍ସ ଏଇଟା ହଉଛି ବହୁତ ଡେଞ୍ଜରସ୍ ନେକ୍ସସ୍। ଯେତେବେଳେ ଏଇ ଦି ଜଣ ମିଶିଯିବେ, ସେ ସମାଜରେ କେତେବେଳେ ବି କୌଣସି ଲୋକ ନ୍ୟାୟ ପାଇପାରିବନି। ଆପଣ ଦେଖନ୍ତୁ, ସରପଞ୍ଚର କୌଣସି ଅଧିକାର ନାହିଁ। ସରପଞ୍ଚର ଗୋଡ଼େ ସବୁ ସମ୍ବିଧାନରେ ଅଧିକାର ଦିଆଯାଇଛି, ସେ ଗାଁରେ କେମିତି କାମ କରିବ, ଡେଭଲପମେଣ୍ଟ କାମ କରିବ। କିନ୍ତୁ କୋଉଠି ଅପରାଧିକ ଯଦି ଘଟଣା ହବ, କୋଉ ପିଲା କୋଉ ଝିଅକୁ ଯଦି ଅସତ୍ ଆଚରଣ କରିବ, ତାକୁ ନେଇକି କମ୍ପ୍ରମାଇଜ କରିବା ସରପଞ୍ଚର ଡ୍ୟୁଟି ନୁହେଁ। ପ୍ରଥମ ଏଇଠି ଭୁଲ ହେଲା। ସେଇ ସରପଞ୍ଚ ବିରୁଦ୍ଧରେ ବି ପୁଲିସକୁ କାର୍ଯ୍ୟାନୁଷ୍ଠାନ କରିବା ଥିଲା ଯେ ଏଇ ପ୍ରକାର ଗୋଟେ ସମାଜରେ ଅପରାଧୀକରଣ ଚାଲିଛି ଏବଂ ଗୋଟେ ଲୋକ ସେ ଝିଅକୁ ଧର୍ଷଣ କରୁଛି ଏବଂ ସେମାନେ ଯାଇକି ସରପଞ୍ଚ ଘରେ ବସିକି କମ୍ପ୍ରମାଇଜର ପ୍ରଶ୍ନ ଉଠୁଛି। ତ ସରପଞ୍ଚ ହଉଛି ସେ ବି ଗୋଟେ ମାନେ ସେଇ ଅଫେନ୍ସରେ ପଡିବ। ଦ୍ୱିତୀୟ କଥା ହେଲା, ଯଦି ଆମେ ଜାଣିନୁ ଯେ କଣ ତାରପରେ କଣ ହେଲା, କିନ୍ତୁ ଯଦି ଅଭିଯୋଗକାରୀର ମା ଯାଇକି ସେକେଣ୍ଡରେ କେସ୍ ଦେଲା, ମିସ୍ କେସ୍ ଦେଇଛି, ତାହେଲେ ସେଇ ଦି ଜଣକୁ ସମାନ ଭାବରେ ଇନକ୍ୱାରି ହବା କଥା, ସମାନ ତଦନ୍ତ ହବା କଥା ଏବଂ ଦି ଜଣ ମହିଳାଙ୍କର ସମ୍ମାନ ସହ ଯାହା ବି ତାଙ୍କର ଆମର ଗାଇଡଲାଇନ ରହିଛି, ରେପ୍ ଭିକ୍ଟିମକୁ କେମିତି ସେମାନେ ତାଙ୍କୁ ପ୍ରସ୍ତୁତ କରିବେ, ତାଙ୍କର ଇନକ୍ୱାରି କେମିତି ହବ, ସେ ସବୁ ପୁଲିସର କରିବା କଥା। କିନ୍ତୁ ଏଇଠି ଆମେ ଦେଖିବାକୁ ପାଉଛୁ, ପୁଲିସ ଯୋଉ ଝିଅ ଧର୍ଷଣ ହେଇଛି ତାକୁ ସେମାନେ ଗୋଟେ ଅପମାନ କରିଲେ, ଏଫଆଇଆର ଗ୍ରହଣ କରିଲେନି ପ୍ରପରଲି, ଯାହା ତାକୁ ଫରେନ୍ସିକରେ ଯାହା ବି ଟେଷ୍ଟ ହବା କଥା, ମେଡିକାଲ ଏକ୍ସାମିନେସନ, ସେଇଟା ଯାହା ସୁବିଧା ଦବା କଥା ସେଇଟା ଦେଇନାହାନ୍ତି। ଏବଂ ଯୋଉ ଲୋକମାନେ ଗ୍ରୁପରେ ମିଶିକି ଗୋଟେ ଗାଁରେ କମ୍ୟୁନିଟି ଲେଭେଲରେ ମିଶିକି ତାଙ୍କ ବାପା ମାକୁ ଅପମାନିତ କରିଲେ, ତାଙ୍କୁ ବି ପୁଲିସ ଟ୍ରେସ୍ କରିପାରୁନି। ମାନେ ଗୋଟେ ଧର୍ଷଣକାରୀକୁ ତ ଟ୍ରେସ୍ କରିପାରୁନି, କିନ୍ତୁ ଗାଁର ଏତେ ଲୋକ ଯୋଉ ଏଇ ସବୁ ଅଞ୍ଚଳର ସେ ଘଟଣାରେ ମାନେ ଥିଲେ, ପ୍ରସ୍ତୁତ ମାନେ ଉପସ୍ଥିତ ଥିଲେ ଏବଂ ଯୋଉ ସରପଞ୍ଚ ଏଇ ସବୁ କାଣ୍ଡ କରୁଥିଲା। ଆପଣ ଦେଖନ୍ତୁ, ପଲିଟିକ୍ସ, ପୁଲିସ ମାନେ ପଲିଟିକ୍ସ ଦ୍ୱାରା ଏତେ ଇନଫ୍ଲୁଏନ୍ସ ହଉଛି ଯେ ସେ ଗୋଟେ ପାର୍ଟିକୁ ଗୋଟେ ବହୁତ ସାହାଯ୍ୟ କରୁଛି, ଆଉ ଗୋଟେ ପାର୍ଟିର କଥାଟା ଶୁଣୁନି। ଏଇଟା ହଉଛି ବହୁତ ଡେଞ୍ଜରସ୍, ଯୋଉଠି ଇମ୍ବାଲାନ୍ସ ହେଇଯାଉଛି।
ନିଶ୍ଚିତ ରୂପେ ଏକ ମାରାତ୍ମକ ଘଟଣା।
ନିରପେକ୍ଷ ଯଦି ମାନେ ଯଦି ନିରପେକ୍ଷ ତଦନ୍ତ କରିଥାନ୍ତେ, ଆଉ ଏଇଠି ମୁଁ ତ କହିବି, ଏଇଠି ଦି ଜଣ ମହିଳା ଯଦି ଅଭିଯୋଗ କରିଛନ୍ତି, ଦି ଜଣ ମହିଳା ପୀଡ଼ିତା, କିନ୍ତୁ ଦି ଜଣଙ୍କୁ ତଦନ୍ତ ଯଦି ନିରପେକ୍ଷ ଭାବରେ କରିଥାନ୍ତେ, ଦି ଜଣଙ୍କ ପାଇଁ ଯଦି କାମ କରିଥାନ୍ତେ, ଗୋଟେ ପଟେ ରହୁଛି, ଏଇଟା ସନ୍ଦେହ।
କିନ୍ତୁ ପୁଲିସ ଏଠି ଗୋଟିଏ ପଟେ କାମ କରୁଛି, ଆଉ ଗୋଟେ ପଟେ ନୀରବ ରହୁଛି।
ଏବଂ ଏଇ ପ୍ରକାରର ଷ୍ଟେଟମେଣ୍ଟ ଯେମିତି ଏସପି ଦେଲେ, ବୋଧେ ଏତେ ମାନେ ଯେମିତି ଗୋଟେ କାହା ଘରେ ଗୋଟେ ଚୋରି ହେଇଯାଇଛି ଏବଂ ସେମାନେ ଖୋଜୁଛନ୍ତି ଚୋରକୁ, ସେ ପାଇଲେ ଆମ ସାମ୍ନାରେ ଅଦାଲତରେ ପ୍ରସ୍ତୁତ କରିଦେବେ। ଗୋଟେ ଝିଅକୁ ଅପମାନ କରାହେଲା ଏବଂ ତାର ବାପା ମାକୁ ମାନେ ପୁରା ପବ୍ଲିକାଲି ପବ୍ଲିକ ପ୍ଲେସରେ ତାକୁ ଅପମାନ କରାହେଇଛି। ସରପଞ୍ଚ ସେଇଠି ପଲିଟିକ୍ସକୁ ପରିବାର ଲୋକକୁ ଅପମାନ କରାହେଇଛି।
ସମସ୍ତ ପରିବାର ଲୋକ କରିବା।
ପଲିଟିକ୍ସ ମାନେ ଗାଁରେ ସମସ୍ତେ ମିଶିକି ତାକୁ ସେ ମାମଲାକୁ ଦବାଇବା ପାଇଁ, ଏ କରିବା ପାଇଁ ଚେଷ୍ଟା କରେଇଛନ୍ତି। ଆଉ ପୁଲିସ କହୁଛି ଆମେ ଖାଲି ଅଭିଯୁକ୍ତକୁ ଖୋଜିଛୁ, ଗାଁ ଆଉ କୌଣସି ଅଭିଯୁକ୍ତ ନାହାନ୍ତି ନା ତାଙ୍କ ଲୋକ ନାହାନ୍ତି, ତାଙ୍କୁ ଧରିଲେ ସେମାନେ ଟ୍ରେସ୍ କରିପାରିବେନି। 6 ଦିନ 7 ଦିନ ଆର ଇଲିଗାଲ ଡିଟେନସନ, ଯୋଉଟା ଇନ୍ସପେକ୍ଟର କହିଲେ ଯେ ଆମେ ପଚରା ମାନେ ଇନକ୍ୱାରି ପାଇଁ ତାଙ୍କୁ ଥାନାରେ 24 ଘଣ୍ଟା ପାଇଁ ରଖିଥିଲୁ। ଏଇଟା ମାନେ ଯଦି 6 ଦିନ କାହାକୁ ରଖା ହେଇଛି ଥାନାରେ, ସେଟା ଇଲିଗାଲ ଡିଟେନସନରେ ସେମାନେ ଯିବେ। ଆଉ ତାଙ୍କର କୌଣସି ଥାନା ଅଧିକାରୀର ଏଇଟା ଅଧିକାର ଦିଆ ହେଇନି ଯେ ଆପଣ ଗୋଟେ ମାମଲାର ତଦନ୍ତ ପାଇଁ, ସେ ଡକାୟତିର ମାମଲା ହେଲେ ବି ଏମିତି 6 ଦିନ ଅଟକେଇକି ରଖିପାରିବେନି। ଏଠି ତ ଗୋଟେ ପୀଡ଼ିତାର ବାପାଙ୍କୁ ଏମିତି ଅଟକେଇବାଟା, ସେଟା ନିଶ୍ଚୟ ସେମାନେ ନିଜର ଡ୍ୟୁଟିରେ ଅବହେଳା କରିଛନ୍ତି।
ନିଶ୍ଚିତ ଭାବେ ପୁଲିସ ଯୋଉ ସ୍ଲୋଗାନ ତାର ରହିଛି ଯେ ସବୁ ମଣିଷ ସମାନ, ଏଠି ସେ କଥାଟା ଦେଖିବାକୁ ମିଳିନାହିଁ।
ଏବଂ
ସେ ଦୁଇ ଅଭିଯୋଗ ପାଇଁ ଦୁଇଟି ଭିନ୍ନ ପ୍ରକାର ଆଚରଣ କରିଛି ଏଠି ପୁଲିସ। ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ମହିଳାମାନଙ୍କ ପ୍ରତି କୌଣସି ଅନ୍ୟାୟ ଘଟଣା ଯେତେବେଳେ ସାମ୍ନାକୁ ଆସିବ, ଖାସ କରି ଯେତେବେଳେ ପିପିଲି ଘଟଣାକୁ ନେଇକି, ପିପିଲି ଗଣବଳାତ୍କାର ଘଟଣାକୁ ନେଇକି ସାରା ରାଜ୍ୟରେ ଯେତେବେଳେ ହୋହଲା ହୋଇଥିଲା, ଚର୍ଚ୍ଚା ହୋଇଥିଲା, ସେତେବେଳେ ନିଜେ ଗୃହ ବିଭାଗର ଯେ ମୁଖ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ଥାନାକୁ ଯେ କୌଣସି ମହିଳାମାନଙ୍କର କୌଣସି ଅଭିଯୋଗ ଯେତେବେଳେ ଆସୁଛି କୌଣସି ଥାନାକୁ, ତାକୁ ଗୁରୁତର ସହ ନିଆଯିବ। ଆପଣ ଭାବୁଛନ୍ତି ବିଭିନ୍ନ ଥାନାରେ ଏ ଘଟଣାକୁ ଦେଖିଲା ପରେ ତାକୁ ଥାନାରେ ତାକୁ ଗୁରୁତର ସହ ନିଆଯାଉଛି କୌଣସି ମହିଳାଙ୍କର ଅଭିଯୋଗକୁ ବା ଘଟଣାକୁ?
ମୁଁ ତ ଭାବୁଛି ନା ବୋଲି। ଏସପି କହିଲେ ଯେ ଆମେ ତଦନ୍ତ କରୁଛୁ। ଦେଖନ୍ତୁ, ରେପ୍ କେସ୍, ଯୋଡ଼େ ରେପ୍ କେସ୍ ହେଇଛି, ଯାହା କହିଲେ ଶ୍ରୀମତୀ ଚଢା, ଯାହା କହିଲେ ଯେ ଦି ଜଣ ମହିଳା ଇନଭଲ୍ଭ ରହିଛନ୍ତି।
ସତ ହେଇପାରେ, ମିଛ ହେଇପାରେ, ସେ ଅଲଗା କଥା। ଇଏ ସବୁ ହେଲା special reported cases, rape case, ଜଘନ୍ୟ ଅପରାଧ, ସ୍ପେଶାଲ ରିପୋର୍ଟେଡ କେସେସ୍। ଏହାକୁ ନିଶ୍ଚିତ ଭାବରେ ଏସ୍ପି ଯେତେବେଳେ ଜାଣିଲେ ଏମିତି ଯୋଡ଼ିଏ ଘଟଣା ହେଇଛି, ସତ ଥାଇପାରେ, ମିଥ୍ୟା ଥାଇପାରେ, ଏହାକୁ ନେଇ ରାଜନୀତି ଚାଲିଛି କି କମ୍ପ୍ରମାଇଜ କରିବାକୁ, ସପ୍ରେସ୍ କରିବାକୁ କାର୍ଯ୍ୟାନୁଷ୍ଠାନ ହେଉଛି, ଏସ୍ପି ନିଜେ ସେ କେସ୍କୁ ସୁପରଭାଇଜ କରିଛନ୍ତି କି? ପୋଲିସ ମାନୁଆଲ ନିୟମ ଅନୁସାରେ ଯେ ଯିଏ ସିନିୟର ଅଫିସର, ଜିଲ୍ଲାର ଏସ୍ପି, ଡିଏସ୍ପି, ଏମାନେ ଏ ପ୍ରକାର କେସ୍କୁ ସୁପରଭାଇଜ କରିକି ଯଦି କନକ୍ଲୁଜନକୁ ଆସିଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ଯେ ସିନିୟର ସେ ନିଜେ କହିପାରିଥାନ୍ତେ ଯେ ମୁଁ ସେ କେସ୍କୁ ସୁପରଭାଇଜ କରିଛି ଏବଂ ସୁପରଭାଇଜନ ଜଣା ପଡ଼ିଲା ଯେ ଇଏ ପ୍ରକୃତରେ ଦୋଷୀ, ଇଏ ଏଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ଏଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ଏମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏକଥା ତ ଏସ୍ପି କହିନାହାନ୍ତି। ତେଣୁ ଏସ୍ପି କୋଉ ହିସାବରେ ଜଣେ ଗୋଟିଏ ସ୍ପେଶାଲ ରିପୋର୍ଟ କେସ୍କୁ ଜଗତସିଂହପୁରରେ ଯେ ଆମ ସମୟରେ ତ ଗୋଟିଏ ଇନ୍ସପେକ୍ଟର ତାକୁ ମ୍ୟାନେଜ କରୁଥିଲେ, ସେଠି ଏସଡିପିଓ ପୋଷ୍ଟ ନଥିଲା, ଏବେ ଏସ୍ପି ପୋଷ୍ଟ ହେଲାଣି। ଏସ୍ପି କାହିଁକି ଏମିତି ଯୋଡ଼େ ଯୋଡ଼େ ରେପ୍ କେସ୍କୁ ନିଜେ ସୁପରଭାଇଜ କରିକିରି ତା ଉପରେ ଓପିନିଅନ ଦଉନାହାନ୍ତି? ସେ ଯଦି ନିଜେ ଏ କଥାକୁ ନେଇଥାନ୍ତେ, ଆଜି ଏ ପ୍ରଶ୍ନ ଆଜି ଏଠି ଆଲୋଚନାକୁ ମଧ୍ୟ ଆସିନଥାନ୍ତା। ଲୋକମାନେ ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଥାନ୍ତେ ଯେ ଏସ୍ପି ଇମିଡିଏଟଲି ତାକୁ ସୁପରଭାଇଜ କରିଛନ୍ତି ଏବଂ ଦେଖିଛନ୍ତି। ମୁଁ ଜାଣିନି ସେ ସୁପରଭାଇଜ କରିପାରିଥାନ୍ତେ, କିନ୍ତୁ ସୁପରଭାଇଜ କରିଥିଲେ ସେ ନିଜେ ଏକଥା ମଧ୍ୟ କହିଥାନ୍ତେ। ତେଣୁ ଯେଉଁ ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ମୁଁ ଭାବୁଛି ଏ ମହିଳାମାନ ଏ ରେପ୍ କେସ୍କୁ ନ ବଢ଼େଇବା ଲାଗି ବା ଏକୁ ସପ୍ରେସ୍ କରିବା ଲାଗି ଉପଯୁକ୍ତ ଭାବରେ ଏହାକୁ ଇଏ କରାଯାଉନି। ଯାହା ଆମର ଟିଭି ଏବଂ ଗଣମାଧ୍ୟମ, ସମ୍ବାଦପତ୍ର ମାଧ୍ୟମରେ ଯାହା ପ୍ରକାଶ ପାଉଛି, ଯେଉଁ ପ୍ରକାର ଘଟଣା ଘଟୁଛି, ଇଏ ତ ଅତ୍ୟନ୍ତ, ଯାହା କୁହାଗଲା ଟିଭି ମାଧ୍ୟମରେ, ଏଇଟା ଅତ୍ୟନ୍ତ ଦୁଃଖଦ କଥା, ଦୁଃଖର କଥା ଯେ ଗୋଟେ ଝିଅ ପ୍ରତି ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ତା ବାପ ତାକୁ ଦେଖୁଛି, ରିପୋର୍ଟ କରିବାକୁ ଯାଉଛି, ତା ବିରୁଦ୍ଧରେ ଯଦି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନହେଲା, ଆକୁ ଯଦି ଧରା ନ ପଡ଼ିଲା, ଆକୁ ଡକାୟତ ନୁହଁ, କୁଆଡ଼େ ବାହାରୁ ଆସିନି, ସେ ସେଇଠି ଅଛି, ତାକୁ ଯଦି ପୁଲିସ ଧରି ନ ପାରିବ, ତାହେଲେ ଏ ମହିଳାମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯାଉଛି ଆଉ ଏ ପ୍ରକାର ଅଫେନ୍ସକୁ ନିୟନ୍ତ୍ରଣ କରାଯାଉଛି ବୋଲି ଆମେ କେମିତି କହିବା?
ସିଦ୍ଧାର୍ଥ ବାବୁ, କୁହାଯାଏ ପୁଲିସ ପିପୁଲ ଫ୍ରେଣ୍ଡଲି ହେବା ଦରକାର ଏବଂ ମାନବିକ ଚେହେରା ପୁଲିସର ରହିବା ଦରକାର, ଯାହାଫଳରେ କି ପୁଲିସକୁ ଲୋକମାନେ ବନ୍ଧୁ ଭଳି ଭାବିବେ। କିନ୍ତୁ ଏସବୁ ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ପୁଲିସର ଏଭଳି ଏକ ଚେହେରା ସାମ୍ନାକୁ ଆସୁଛି, ଆପଣ ଭାବୁଛନ୍ତି ବାସ୍ତବରେ ପୁଲିସ ସେଇଭଳି ପିପୁଲ ଫ୍ରେଣ୍ଡଲି ଭାବରେ କାମ କରୁଛି ନା ଅପରାଧୀ ଫ୍ରେଣ୍ଡଲି ଭାବରେ କାମ କରୁଛି?
ଗୋଟେ କଥା ମନେ ପଡ଼େ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ବା ଯାହା କୁହାଯାଉଥିଲା ବ୍ରିଟିଶ ମାନଙ୍କୁ, "King can do no wrong." ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆପଣ ବାରମ୍ବାର ଆପଣମାନେ ପୋଲିସର ଅପାରଗତା, ପୋଲିସର ଅବହେଳା, ପୋଲିସର ନେଗ୍ଲେକ୍ଟ, ଆଉ ଆମେ ବାରମ୍ବାର ଆପଣମାନେ ଏଟାକୁ ହାଇଲାଇଟ୍ କରିଯାଉଛୁ। କିନ୍ତୁ ଆପଣ ଦେଖନ୍ତୁ, କେହି ବି ଜଣେ ପୋଲିସ ଦଣ୍ଡିତ ହେଲାନି। ଏଇଠି ଦେଖିବେ ଆପଣ, ପୋଲିସ ଗୋଟେ ଧର୍ଷିତା କିମ୍ବା ପୀଡ଼ିତାର ପୋଲିସର କେବଳ ଏକ୍ସକ୍ଲୁସିଭଲି ପୋଲିସର ଅବହେଳା ପାଇଁ କିମ୍ବା ତଦନ୍ତକାରୀ ପୋଲିସ ଅଫିସର ଅବହେଳା ପାଇଁ ଗୋଟେ ପ୍ରମାଣ ନଷ୍ଟ ହେଇଗଲା। 6 ଦିନ ଧରି ସେ ପୀଡ଼ିତାକୁ ପଠେଇଲାନି ଡାକ୍ତର ମାଇନା କରିବା ପାଇଁ। ତେଣୁ ଏଇ ଯୋଉ ତ୍ରୁଟି ପାଇଁ ଦଣ୍ଡ କାହିଁ? ତେଣୁ ତ ମୁଁ କହୁଛି ଯେ ପଣ୍ଡିତ ପୁଅ ମାଙ୍କଡ଼ ବାଲା ଦୋଷ ନାହିଁ। ସେହିପରି ଦେଖାଯାଉଛି ଯେ ଜଣେ ପୀଡ଼ିତା ବାପା ଯେତେବେଳେ ଏତଲା ଦେବାକୁ ଗଲେ ଯେ ମତେ ବି ମାଡ଼ ହେଇଛି, ତାଙ୍କ ଧର୍ମପତ୍ନୀକୁ ବି ମାଡ଼ ହେଇଛି, ପୋଲିସ ସେଠି ବି ଶୁଣିଲାନି। ଯାହା ମ୍ୟାଡାମ କହୁଥିଲେ ଯେ ସେ ତ କହୁଥିଲେ ଠିକ କଥା ଯେ ପୋଲିସ ସେଇ ଯୋଉ ସରପଞ୍ଚ ଆମ ଦେଖନ୍ତୁ, ମୁଁ ସେଥିପାଇଁ କହୁଛି ଆଇନରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ସେ ଆବେଟମେଣ୍ଟରେ ପଡ଼ିବା କଥା ପ୍ରବର୍ତ୍ତାଇଲେ ସେ ଗୋଟେ ଧରନ୍ତୁ ଗୋଟେ ଆପଣ ଗୋଟେ ଏତେ ସେନ୍ସିଟିଭ କେସ୍, ଏଠି ଗୋଟେ କଥା ନାହିଁ ଯେ କିଏ କାହା ବାଡ଼ିରୁ କିଏ କେହି କାହା ବାଇଗଣଟା ଚୋରି କରିଦେଉଛି, କିଏ କାହା ବିଲରୁ ଧାନ କାଟି ଦେଇଛି, କିଏ କାହା ଗାଈକି କିଏ ଅଟକେଇ ଦେଇଛି, ଏଇଟା ନୁହଁ। ଇଏ ଗୋଟେ ସଙ୍ଗୀନ ଅପରାଧ, ଇଏ ଗୋଟେ ଅପରାଧ।
ତାକୁ ସେ କରିବାକୁ
କିନ୍ତୁ ସେଠି ଯେତେବେଳେ କମ୍ପ୍ରମାଇଜ କରାଯାଉଛି, ପୋଲିସ ଆଉ ଯେତେବେଳେ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ନେତା ସେମାନେ ଯେତେବେଳେ ଗୋଟେ ଏଇ ପ୍ରକାର ଗୋଟେ ଇଲିଗାଲ କିମ୍ବା ଗୋଟେ ଅନଲଫୁଲ କାମ କରୁଛନ୍ତି, ତ ତାଙ୍କ ପାଇଁ ବି ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଏତେ ସବୁ ଦଣ୍ଡ ଥାଇକି ମଧ୍ୟ, ବ୍ୟବସ୍ଥା ଥାଇକି ମଧ୍ୟ କାର୍ଯ୍ୟକାରିତାରେ କଣ ହଉଛି? କାର୍ଯ୍ୟକାରୀରେ ପୁରା ବିଲକୁଲ ଶୂନ। ଦେଖନ୍ତୁ ଆପଣ ଯେଠି ଏଠି ସମସ୍ତେ ଲାଇବୁଲ ହେବେ, ମୁଁ କହୁଛି ଆମେ କାହାକୁ ଆକ୍ଷେପ କରି କହୁନି, ଯାହା ଆଇନରେ ଅଛି। ଏଠି କଣ ତଦନ୍ତର ଅବହେଳା ହେଇନି? କାହିଁକି ଅବହେଳା ହେଇଛି? ତଦନ୍ତକାରୀ ପୋଲିସ ଅଫିସରଙ୍କୁ ଦରମା ପାଉଛନ୍ତି, ତାଙ୍କୁ ଗାଡି ଦିଆହେଇଛି, ୱାୟାରଲେସ୍ ଦିଆହେଇଛି, ସୁବିଧା ଥିଲା ପରେ ମଧ୍ୟ ଆଗେ ଯାହା କହୁଥିଲେ ଗାଡି ଆପଣ ପୋଲିସ ମାନୁଆଲକୁ ଦେଖିବାକୁ ଯିବେ, ପୋଲିସ ମାନୁଆଲ ଏପରି ବ୍ୟବସ୍ଥା ଅଛି ଯେ ଯଦି କୌଣସି ଲୋକ ଆସି କହିବ ଛେଳି ହଜି ଯାଇଛି, ସେ ଯଦି ଥାନାରେ ରିପୋର୍ଟ କରିବେ, ତ୍ରିପାଠୀ ସାହେବ ରାଜି ହେବେ ଯେ ସେ ପୋଲିସ ସେଇ ଦାୟିତ୍ୱ ଥିଲା।
ବହୁତ ସୁବିଧା ଦିଆହେଇଛି। ଗାଡି ନାହିଁ, ତେଲ ନାହିଁ।
ଯଦି ହଇଜା ବ୍ୟାପି ଯାଉଛି, ସେଥିରେ ବି ପୋଲିସର ଦାୟିତ୍ୱ ଥିଲା। ପୋଲିସ ମାନଙ୍କର ଦାୟିତ୍ୱ ଥିଲା ଡାକଘର ଜଗିବା ପାଇଁ, କାରଣ ଡାକଘର ଲୋକମାନେ ପଇଁଚାଳିଶ। କିନ୍ତୁ ଆଜି ପୋଲିସ ଏତେ ବି ଏତେ ସାଇଣ୍ଟିଫିକ ୱେରେ ଯାଇକି ମଧ୍ୟ କୁଜଙ୍ଗ ବିଶେଷ ଦୂର ନୁହଁ, ତାକୁ ଗୋଟେ କୁଜଙ୍ଗ ପାଖରେ ନିଶ୍ଚିତ ଭାବରେ ଡାକ୍ତରଖାନା ଥିବ। କୁଜଙ୍ଗଠୁ ଏ ଯୋଉ ଧର୍ଷିତା ଗ୍ରାମ ବୋଧେ 2, 3 କି 4 କି 5 କିଲୋମିଟର ଥିବ। କାହିଁକି ଯେତେବେଳେ ଦେଖାଯାଉଛି ଯେ କୁହାଯାଉଛି ଯେ ଧର୍ଷିତା, ଯାହା ଆପଣ କହୁଥିଲେ ସମସ୍ତ କଲେକ୍ଟର ମାନଙ୍କୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯଦି ଧର୍ଷିତା ପ୍ରତି କିମ୍ବା ପୀଡ଼ିତା ପ୍ରତି ଅବହେଳା କରାଯାଏ, ସେ ପୋଲିସ ଅଫିସର ସାଙ୍ଗେ ସାଙ୍ଗେ ଡିସମିସ୍ ହେବା କଥା। ମୁଁ ବି କହୁନି ଯଦି ଏଠି କାହାର ଭୁଲ ଅଛି, କାହାର ଠିକ ଅଛି, କିନ୍ତୁ ଯଦି ଦି ଜଣ ନାଁରେ ଧର୍ଷଣର ଅଭିଯୋଗ ଆସିଲା, ଦି ଜଣଙ୍କୁ ସମାନ ପ୍ରକାର ବ୍ୟବହାର ଦେଖିବା କଥା, ଦି ଜଣଙ୍କ ପାଇଁ ତଦନ୍ତ ସମାନ ହେବା କଥା ଏବଂ ଦି ଜଣ ଯାକଙ୍କର ପୀଡ଼ିତାଙ୍କୁ ଯଦି ଡାକ୍ତର ମାଇନା ପାଇଁ ପଠେଇଥାନ୍ତେ, ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି ଏଠି ଜଣାପଡୁଛି। ବର୍ତ୍ତମାନ ପୋଲିସ କଣ କଲା ନା ଜାଣିକି ଏଠି ଟାଳଟୁଳ ନୀତି କଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ସେ ଜଣକ ସପକ୍ଷରେ ସେ ତଦନ୍ତ କରିଚାଲିଛି। ଆଉ ସବୁଠୁ ବଡ଼ କଥା ହଉଛି, ଆପଣ କିଏ ଫାଷ୍ଟ ଇନଫର୍ମେସନ ଦେଲା, କିଏ ଏତଲା ଦେଲା? ନିଶ୍ଚିତ ଭାବେ ଏଇ ଆମେ ଯାହା ଦେଖିଲୁ ରିପୋର୍ଟ, ଝିଅ ଦେଇଛି ପ୍ରଥମ ରିପୋର୍ଟ, ଯୋଉଟାକୁ ସେଥିପାଇଁ କୁହାଯାଏ ଏଫଆଇଆର, ଫାଷ୍ଟ ଇନଫର୍ମେସନ ରିପୋର୍ଟ।
ଝିଅ ଦେଇଛି।
ତ ସିଏ ତାର ଫାଷ୍ଟ ଇନଫର୍ମେସନ ଦେଲା, ତା ଉପରେ କାହିଁ ଫାଷ୍ଟ ପୁରା ପ୍ରଥମ ଭାବେ ତାକୁ ତଦନ୍ତ ନ କରାଇ ଆଉ ଗୋଟିଏ ଲୋକ ସେ କିଛି ଗଲା, ତାର 4-5 ଘଣ୍ଟା ପରେ କିଛି ଲୋକଙ୍କୁ ଯୋଗାଡ଼ କଲା ଏବଂ କିଛି ମିଥ୍ୟା ସାକ୍ଷୀ ଯୋଗାଡ଼ କଲା, ମିଥ୍ୟା ଗୋଟେ ରଚନା କଲା ଗୋଟେ କେସ୍ ଏବଂ ତାକୁ ଆସିକି ସେ ଥାନାରେ ଉପସ୍ଥାନ କଲା ଯେ ମୋ ମାକୁ ଇଏ ଧର୍ଷଣ କରିବା ପାଇଁ ଆସିଥିଲା। ତ ଏଇ ଯୋଉଟା କି ଆପଣ ଦି ଜଣଙ୍କ ବୟସ ଦେଖନ୍ତୁ, ଆପଣ ଯଦି ଦି ଜଣଙ୍କର ବୟସ ଦେଖିବେ, ଅବଶ୍ୟ ଆଇନରେ କିଛି ବୟସ ତାରତମ୍ୟ କରାଯାଉନି, କିନ୍ତୁ ଆମେ ଗୋଟେ ସାଧାରଣ ଲୋକ ଭାଷାରେ କହୁଛି କି ନାଗରିକ ହିସାବରେ ବି କହୁଛି ଯେ ଠିକ ଏକାମକୁ ଆପଣଙ୍କୁ ବୁଝେଇ ଦେବା ପାଇଁ କି ଉଦାହରଣ ଦେବା ପାଇଁ ଯେ ଗୋଟେ 10 ବର୍ଷର ଯଦି ବାଳିକାକୁ ବି ଅପରାଧ କଲେ କିମ୍ବା ତାକୁ ଧର୍ଷଣ କଲେ, ସେ ବି ଯାହା ସେଥିରେ ଆଇନରେ ଯେତିକି ଦଣ୍ଡ ଅଛି ପ୍ରାୟ ଅଛି। କିନ୍ତୁ କଥା ହେଲା ଯେ କୋଉଠି ବିଶ୍ୱାସଯୋଗ୍ୟ? ଜଣେ ଗୋଟେ ଦି ଜଣ ଯାକ ପ୍ରାପ୍ତବୟସ୍କ ଲୋକ, ସେମାନେ ମାନେ ପରିଣତ ବୟସରେ ପଚାଶ, ତାକୁ 50 କି 60 ବର୍ଷ ହବ, ସେଇଟାକୁ ପୋଲିସ ବିଶ୍ୱାସ କଲା। କିନ୍ତୁ ଗୋଟେ 20, 22 କି 25 ବର୍ଷର ଯୁବକ ଗୋଟେ 18-19 ବର୍ଷ ଯୁବତୀ କି ତା ଘରେ, ଯୋଉଟାକୁ ଆମେ କଟ୍ ରେଡ୍ ହ୍ୟାଣ୍ଡେଡ୍ ବୋଲି କହୁ, ମାନେ ଘଟଣାସ୍ଥଳ ତାକୁ ଧରା ହେଇଥିଲା, ସେ ରେପ୍ କଲା ଅବସ୍ଥା ତାକୁ ଧରା କରିଥିଲା, ତମେ ତ ତଥାପି ତମେ ପୋଲିସ ବାଲାଙ୍କ ଚିନ୍ତା ବସିଲାନି ଯେ ଆମେ ଗୋଟେ ଆକୁ ତଦନ୍ତ କରିବା କିମ୍ବା ଏଠି ଯାହା ଆପାତତଃ ପ୍ରମାଣ ଅଛି, ସେ ଘରେ କଣ ଅଛି କଣ ନାହିଁ, ସେ ଯୋଉ ଯିଏ ସେ କୋଉ ପୋଷାକ ପିନ୍ଧିଥିଲେ ଦି ଜଣ ଯାକ, ଯିଏ ଧର୍ଷଣ କରିଛି କିମ୍ବା ଯିଏ ପୀଡ଼ିତା, ତାକୁ ଆମେ ଟିକେ ସୁରକ୍ଷା ରଖିବା।